ମନ୍ତ୍ରୀ ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ ଏଠି ପହଞ୍ଚିବେ। ଏଠୁ ଏକ ରୋଡ ଶୋରେ ବାହାରିକିରି ଦୋବଲ ବଜାର ଯିବେ। ଦୋବଲ ବଜାରରେ ପଦଯାତ୍ରା ହେବ। ପୁଣି ଆପଣଙ୍କର ଧାମନଗରରେ ପଦଯାତ୍ରା ହେବ। ସେଠି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ପୁଣି ଆପଣଙ୍କର ବାଟରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଭେଟିବେ। କୋଠାର ବଜାରରେ ପଦଯାତ୍ରା ହେବ, ଅସୁରାଳିରେ ପଦଯାତ୍ରା ହେବ ଏବଂ ସର୍ବଶେଷରେ ଶହୀଦ ନଗରରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବେ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରାସ୍ତାରେ ହଜାର ହଜାର ଜନସାଧାରଣ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପାଇଁ ଅପେକ୍ଷା କରିକି ଅଛନ୍ତି। ଏଥିରୁ ସ୍ପଷ୍ଟ ଜଣାଇ ଦେଉଛି, ଧାମନଗର ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଧାମନଗରବାସୀ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ସୂର୍ଯ୍ୟବଂଶୀ ସୁରଜକୁ ପଦ୍ମଚିହ୍ନରେ ଜିତେଇବେ। ଏ ଅଞ୍ଚଳ ଯାହା ଗୋଟେ ଐତିହାସିକ ଅଞ୍ଚଳ, ଯେଉଁଠି ହୃଦାନନ୍ଦ ମଲ୍ଲିକ ଭଳି ବ୍ୟକ୍ତିତ୍ୱ, ଯେଉଁଠି ଆପଣଙ୍କର ମନମୋହନ ସାମଲ ଭଳି ବ୍ୟକ୍ତିତ୍ୱ, ଯେଉଁଠି ଆପଣଙ୍କର ବିଷ୍ଣୁ ସେଠୀ ଭଳି ବ୍ୟକ୍ତିତ୍ୱ ଥିଲେ, ସେଠି ନିଶ୍ଚିତ ଭାବରେ ଏମାନେ ଧାମନଗରବାସୀ ନିର୍ଣ୍ଣୟ କରିଛନ୍ତି ଜଣେ ଯୋଗ୍ୟ ପ୍ରାର୍ଥୀ ବିଷ୍ଣୁ ଭାଇଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ନିଶ୍ଚିତ ଭାବରେ ଏଠୁ ବିଜୟୀ କରିକିରି ପଠେଇବେ।
ଯେଉଁ ପଞ୍ଚାୟତ ଭଲ କାମ କରିବେ ତାକୁ 1 କୋଟି ଟଙ୍କା ତାକୁ ଉପହାର ଦିଆଯାଉଛି, ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବିଜୁ ଜନତା ଦଳ ଭଦ୍ରକବାସୀଙ୍କୁ ଅବହେଳିତ କରିଛି, ନିଷ୍ପେଷିତ କରିଛି। ତାଙ୍କର ଡାକ୍ତରଖାନା ତାକୁ ଉଠେଇ ନେଇଗଲେ ଅଲଗା ଜିଲ୍ଲାକୁ। ତମର ଯଦି ସେଠି କରିବାର ଥିଲା କରିଥାନ୍ତ, ଭଦ୍ରକର ଡାକ୍ତରଖାନା କାହିଁ ଉଠେଇଲ? ଭଦ୍ରକର ଲୋକଙ୍କର ଦେହ ଖରାପ ହେଲେ କ'ଣ ତାଙ୍କ ଦେହଟା ଦେହ ନୁହଁ? ତୁମ ଅଞ୍ଚଳର ଲୋକଙ୍କର ଦେହର ଦେହ। ତେଣୁ ଯେଉଁଭଳି ଭାବରେ ସେ ଅବିଚାର କରିଛନ୍ତି ଓଡ଼ିଶାର ଏ ଜିଲ୍ଲାକୁ, ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ସେ ଅବିଚାର ବିରୁଦ୍ଧରେ ନିର୍ଣ୍ଣୟ କରିବେ। ଆଜି ବାଧ୍ୟ ହୋଇକରି କହୁଛନ୍ତି କୋଟିଏ ଟଙ୍କା ଦେବୁ, ଟଙ୍କା ବାଣ୍ଟିବୁ। ଏ ସମସ୍ତ କଥାକୁ ଏ ଅଞ୍ଚଳବାସୀ ତୀବ୍ର ବିରୋଧ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଷ୍ଣୁ ସେଠୀ ଆସିଲା ବେଳେ ବିକାଶ ହେଇଛି, ଆଉ କେହି କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଏମାନଙ୍କୁ ଝୁରୁଛନ୍ତି, ବିକାଶ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବେ, ବିକାଶ ପହଞ୍ଚିବ। ଦେଖନ୍ତୁ, ଏଠି ଲକ୍ଷାଧିକ ଲୋକ ବାହାରକୁ ଯାଉଛନ୍ତି। ଧନ୍ୟବାଦ ଦେବା ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଭଦ୍ରକର ଭଣ୍ଡାରୀ ପୋଖରୀଠାରେ ଟେକ୍ସଟାଇଲ୍ ପାର୍କ ଆରମ୍ଭ କରିଛନ୍ତି। ଯେତେବେଳେ ଟେକ୍ସଟାଇଲ୍ ପାର୍କ ଏଠି ଆରମ୍ଭ ହେବ, ଯେଉଁମାନେ ଯାଇକି ସୁରତରେ, ଗୁଜୁରାଟରେ, ବିଭିନ୍ନ ଜାଗାରେ ବିଭିନ୍ନ କଳରେ, ସୂତା କଳରେ କାମ କରୁଛନ୍ତି, ଟେକ୍ସଟାଇଲ୍ ପାର୍କ ଯେତେବେଳେ ଏଠି ହେବ ସେମାନେ ନିଶ୍ଚିତ ଭାବରେ ଏଠିକି ଆସିବେ। ତେଣୁ ଏ ଅଞ୍ଚଳ ପାଇଁ ଯଦି ଭାବିବା କାମ କିଏ ଆରମ୍ଭ କରି, ସେ କେନ୍ଦ୍ର ସରକାର, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାବିଛନ୍ତି। ରାଜ୍ୟ ସରକାର ଟିକେ ବି ଭାବି ନାହାନ୍ତି। ରାଜ୍ୟ ସରକାର କହୁଛନ୍ତି ଦାଦନ ହୁଅ, କେନ୍ଦ୍ର ସରକାର କହୁଛି ଘରକୁ ଆସ। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଏଇଠି ଆସ, ଭଦ୍ରକରେ ରୁହ, ଏଇଠି ସୂତା କଳ କରିବା, ଏଇଠି ପ୍ଲାଷ୍ଟିକ ମିଲ୍ କରିବା, ଏଇଠି ଚାକିରି କରିବ। କିନ୍ତୁ ବିଡ଼ମ୍ବନା, ରାଜ୍ୟ ସରକାର ସହଯୋଗ କରୁନାହାନ୍ତି।
ଆଜି ଓଡ଼ିଶାର ବରପୁତ୍ର, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ ଧାମନଗର ଉପନିର୍ବାଚନ ପାଇଁ ଦିବଙ୍ଗତ ଓଡ଼ିଶାର ବରିଷ୍ଠ ନେତା ଯିଏ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ଅବର୍ତ୍ତମାନରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ସୂର୍ଯ୍ୟବଂଶୀ ସୁରଜ ଧାମନଗରର ପୁଅ, ତା ପାଇଁ ଆଶୀର୍ବାଦ ମାଗିବା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଆଶୀର୍ବାଦ ମାଗିବା ପାଇଁ ଆଜି ଏ ଧାମନଗର ମାଟିକୁ ଆସୁଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଜନସାଧାରଣଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଯେଉଁଭଳିଆ ଉତ୍ସାହ ଉଦ୍ଦୀପନା ରହିଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ, ସୂର୍ଯ୍ୟବଂଶୀ ସୁରଜକୁ ଆଶୀର୍ବାଦ କରିବା ପାଇଁ ଏଠି ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଦେଖନ୍ତୁ, ଆଜି ଏଠୁ ଆରମ୍ଭ କରିକିରି ଦୋବଲ, ତାପରେ ଧାମନଗର NAC, ଏଭଳିଆ ସିଧା ଶହୀଦ ଯେଉଁ ଶହୀଦ ନଗର ପାଖରେ ଇଏ ପ୍ରଚାର ଆଜି ଶେଷ ହେବ ଏବଂ ଏବେ ଆରମ୍ଭ ହେଇ ପ୍ରାୟ ସନ୍ଧ୍ୟା 5ଟା 6ଟା ଯାଏଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ବ୍ୟାପକ ଜନ ସମର୍ଥନ ଏବଂ ଜନତାଙ୍କର ଯେଉଁଭଳି ଭାବରେ ଆସୁଛନ୍ତି, ଇଏ ବ୍ୟାପକ ଜନସମର୍ଥନ କିଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜକୁ, ଭାରତୀୟ ଜନତା ପାର୍ଟିକୁ ଆଗାମୀ 3 ତାରିଖ ଦିନ କିଭଳି ଭାବରେ ଆଶୀର୍ବାଦ ଦେବେ ତାହା ଦେଖିବାକୁ ମିଳୁଛି।
ଖେଳନ୍ତି ଯେଉଁମାନେ ଷଡ଼ଯନ୍ତ୍ର କରନ୍ତି। ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି। ଆଜି ଲୋକଙ୍କ ବଳ ହିଁ ସେଠୀଙ୍କୁ ହିଁ ଜିତେଇଥିଲେ। ଆଉ ଆଜି ବିଷ୍ଣୁ ସେଠୀଙ୍କର କାମ କାର୍ଯ୍ୟ, ଭଲ ପାଇବା ଏବଂ ତାଙ୍କର ଯେଉଁ ଶାଣିତ ସ୍ୱରରେ ଆଜି ଧାମନଗରକୁ ସାରା ଭାରତରେ ପହଞ୍ଚେଇଛନ୍ତି, ସେଇ ଆଶୀର୍ବାଦ ହିଁ, ଯୁବଙ୍କ ଆଶୀର୍ବାଦ, ମହିଳାଙ୍କ ଆଶୀର୍ବାଦ ଏବଂ ଜନସାଧାରଣଙ୍କ ଆଶୀର୍ବାଦ ହିଁ ସୂର୍ଯ୍ୟକୁମାର ସୂର୍ଯ୍ୟବଂଶୀ ସୁରଜ ବିପୁଳ ଭୋଟରେ ଏଠି ଜିତିବାକୁ ଯାଉଛନ୍ତି। ପୁରା ସ୍ପଷ୍ଟ ଅଛି। ଆଜି ଧାମନଗର, ଆଜି ଧାମନଗର ଧର୍ମନଗର କହୁଛନ୍ତି, ଆଜି ଧର୍ମନଗରକୁ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ଚାରିଆଡ଼େ ଲୋକାମୟ ଏବଂ ଜଣାପଡ଼ୁଛି ଯେ ଆମେ ବାପ ଚଣ୍ଡ ପୁଅକୁ ଭୋଟ ଦେବୁ। ଯାହାର ଶାଢ଼ୀ ସେଲ୍ ହୁଏନି ସେ ଡିସକାଉଣ୍ଟ ମାଲ କରେ ଏବଂ ଯାହାର ଯିଏ 22-23 ବର୍ଷର ଲୋକଙ୍କୁ ଧୋକା ଦେଇଥାଏ, ଏଭଳି 1 କୋଟିର ଆହୁରି କେତେ ପ୍ରହସନ ଦେଖେଇବେ ଲୋକ? ପ୍ରହସନ।
ଘୋଷଣା ସର୍ବସ୍ୱ ସବୁ ଦେଖି ସାରିଲେଣି। ଏବେ ଲୋକ ତାଙ୍କୁ ବିତାଡ଼ିତ କରିବେ, ଦେଖିବେ ବୈତରଣୀ ଦେଇକି ସମୁଦ୍ରରେ ପଡ଼ିବେ।
ପ୍ରତ୍ୟାଶୀ ସୁରଜ ସୂର୍ଯ୍ୟବଂଶୀକୁ ଜିତେଇବେ, ଅଦ୍ଭୁତପୂର୍ବ ବିଜୟ ହେବ, ନିଶ୍ଚିତ ବିଜୟ ହେବ।